ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ସମୋସା, ଆଳୁ ସିଙ୍ଗଡ଼ାର ରେସିପି ନେଇ ଆସିଛି। ଏହା ଆପଣ ଇଭିନିଂ ସ୍ନାକ୍ସରେ ଶୀତ ଦିନ କିମ୍ବା ବର୍ଷା ଦିନରେ ଚା ସହିତ ଖାଇବାକୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ recipe. Then let's get started. ସର୍ବପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି। ଏଇ ବାଉଲରେ ଆମର ସମୋସାର ଡୋଟିକୁ ବନେଇ ନେବା। ମୁଁ ଗୋଟେ କପ୍ ଏଠି ମଇଦା ଅଟାକୁ ନେଇଛି। ଅଟାରେ ମୁଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରୁଛି। ଲୁଣକୁ ଏଡ଼୍ କରିବା ପରେ ଏଥିରେ କିଛି ଭଲ ଫ୍ଲେଭର୍ ଆସିବା ପାଇଁ କଳା ଜିରାକୁ ମୁଁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ସମୋସାର ଫ୍ଲେଭର୍ ବହୁତ ଭଲ ଆସିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଥିରେ ମୁଁ ଅଳ୍ପ ଅଳ୍ପ କରି ତେଲକୁ ଏଡ଼୍ କରିନେବି ଏବଂ ଏଇ ଅଟାକୁ ତେଲ ସହିତ ବହୁତ ଭଲ ଭାବରେ ମିଶିବାକୁ ଦେବି। ମଇଦାକୁ ଅଳ୍ପ ଅଳ୍ପ କରି ଆପଣ ତେଲକୁ ଏଡ଼୍ କରିବେ, ଯାହାଫଳରେ ଆମର ମଇଦାର ଖାସ୍ତା ବହୁତ ଭଲ ହେବ। ଦେଖନ୍ତୁ, ମୋତେ ଏଠି ଆଉ କିଛି ତେଲକୁ ଦରକାର ହେଉଛି, ତା ପାଇଁ ମୁଁ ତେଲ ଏଥିରେ ଏଡ଼୍ କରି ନେଉଛି। ତେଲକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଅଟା ସହିତ ଗୋଳେଇ ନେବା, ମଇଦା ସହିତ ଗୋଳେଇ ନେବା। ମଇଦା ସହିତ ତେଲକୁ ଗୋଳେଇବା ପରେ ଟିକେ ଅଧିକ ସମୟ ଲାଗେ ଗୋଳିବା ପାଇଁ। ଗୋଳେଇବା ପରେ ଏଇଭଳି ଭାବରେ ମୁଠା ହେବା ଦରକାର, ଯାହାଫଳରେ ଆମର ଖାସ୍ତା ବହୁତ ଭଲ ଅଛି ବୋଲି ଭାବିବେ, ଯାହାଫଳରେ ଆମର ସମୋସା ମଧ୍ୟ ବହୁତ କୁରକୁରି ହେବ। ସେଥିରେ ମୁଁ କିଛି ଲୁକୱାର୍ମ ୱାଟରକୁ ଏଡ଼୍ କରି ତାର ଗୋଟେ ଡୋକୁ ଗୋଟେ ବନେଇ ନେବି। ଲୁକୱାର୍ମ ୱାଟରରେ ୟାର ଡୋଟିକୁ ବନେଇ ନେବେ, ଯାହାଫଳରେ ଆମର ସମୋସା ବହୁତ ଭଲ ଭାବରେ କ୍ରିସ୍ପି ହେବ। ଦେଖନ୍ତୁ, ଡୋଟି ଆମର ବନି ସାରିଛି। ୟାକୁ କଭର୍ କରିକି ସାଇଡ଼ରେ ରଖିନେବା ଗୋଟେ ହାଫ୍ ଆନ୍ ଆୱାର ପାଇଁ। ୟା ଭିତରେ ତାର ଷ୍ଟଫିଂକୁ ରେଡ଼ି କରିନେବା। ମୁଁ ଏଠି ଆଳୁ ସମୋସା ବନାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇଟି ଗରମ ହେବା ପରେ ମୁଁ ସେଥିରେ କିଛି ତେଲକୁ ଏଡ଼୍ କରି ନେଉଛି। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ଜିରାକୁ ଏଡ଼୍ କରି ନେଉଛି, କିଛି ସୋରିଷ ଏବଂ କିଛି ଜୁଆଣିକୁ ମଧ୍ୟ ଏଡ଼୍ କରି ନେଉଛି। ଜୁଆଣିର ଫ୍ଲେଭର ଆଳୁରେ ବହୁତ ଭଲ ଆସିବ। ଏସବୁ ଭଲସେ ଫୁଟି ଆସିଲା ପରେ ମୁଁ ସେଥିରେ ପିଆଜକୁ ଏଡ଼୍ କରିନେବି। ଯଦି ଆପଣଙ୍କ ପାଖରେ କଞ୍ଚାର ଚିନାବାଦାମ ଅଛି, ତାହେଲେ ଆପଣ ଏଥିରେ ଏଡ଼୍ କରିକି ଭାଜି ନେବେ। ମୁଁ ଭଜା ଚିନାବାଦାମକୁ ଏଡ଼୍ କରିବି, ସେଥିପାଇଁ ମୁଁ ଏଠି ଏଡ଼୍ କରୁନାହିଁ। ମୁଁ ପରେ ଚିନାବାଦାମକୁ ଏଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ ପିଆଜକୁ କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ଅଳ୍ପ ସମୟ ପାଇଁ ଭାଜି ହେବା ପାଇଁ ଦେବା। ବହୁତ ଜଣ ସମୋସାକୁ ବହୁତ ଡିଫରେଣ୍ଟ ଟାଇପ୍ର ବନାନ୍ତି। ବହୁତ ଜଣ ଆଳୁକୁ ଦମ୍ କରିକି ସେଥିରେ ଷ୍ଟଫିଂ କରନ୍ତି। ମୁଁ କିନ୍ତୁ ଆଳୁକୁ ଅଳ୍ପ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ସେଥିରେ ଷ୍ଟଫିଂ ପାଇଁ ମୁଁ ୟାକୁ ବନାଉଛି। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ସେଥିରେ ଅଦା ରସୁଣକୁ ମୁଁ ଛେଚିକି ସେଥିରେ ଏଡ଼୍ କରି ନେଇଛି। ଆପଣ ଯଦି ପେଷ୍ଟକୁ ଏଡ଼୍ କରିବେ, ତାହେଲେ ମଧ୍ୟ କରିପାରିବେ। ଅଦା ରସୁଣ ଛେଚାକୁ ବହୁତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସେଥିରେ ଏଡ଼୍ କରି ନେଉଛି। ସମୋସା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ୟାକୁ ଇଭିନିଂ ସ୍ନାକ୍ସରେ ଚା ସହିତ ଖାଇବେ କିମ୍ବା କିଛି ସସ୍ ଲଗାଇ ମଧ୍ୟ ଖାଇପାରିବେ, ଯାହାଫଳରେ ବହୁତ ଭଲ ଲାଗିବ। ମୁଁ ସେଥିରେ କିଛି ଆଳୁରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି।
ସେଥିରେ କିଛି ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଗୋଳେଇ ନେବା ଆଳୁକୁ। ଆଳୁକୁ କଭର କରିକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ତାର ଲିଡ୍କୁ ଓପେନ୍ କରିକି ଆଳୁକୁ ବହୁତ ଭଲ ଭାବରେ ଗୋଳେଇ ନେଉଛି। ଏଇଭଳି ଭାବରେ ଆଳୁକୁ ସିଝିବା ପାଇଁ ଲିଡ୍କୁ କ୍ଲୋଜ୍ କରିକି ଭାଜି ନେବା। ମଝିରେ ମଝିରେ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ତଳେ ଲାଗିଯିବ ନାହିଁ, କଡ଼େଇରେ ଲାଗିଯିବ ନାହିଁ। ମୋ ପାଖରେ ଭଜା ଚିନାବାଦାମ ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ଚିନାବାଦାମକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି କଞ୍ଚା ଚିନାବାଦାମ ଥାଏ, ତାହେଲେ ଆପଣ ଫୁଟଣରେ ଚିନାବାଦାମକୁ ଏଡ଼୍ କରିକି ବହୁତ ଭଲ ଭାବରେ ଭାଜି ନେବେ। ମୁଁ ଚିନାବାଦାମକୁ ଏଡ଼୍ କରିବା ପରେ ଆଳୁ ସହିତ ବହୁତ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଆମର ଆଳୁ ଭଜା ହେଇସାରିଲାଣି। ସେଥିରେ ମୁଁ କିଛି ମସଲା ଗୁଣ୍ଡକୁ ଏଡ଼୍ କରିନେବି। ମୁଁ ଏଠି ଚିକେନ୍ ମସଲା ଗୁଣ୍ଡକୁ ଏଡ଼୍ କରିଛି। ଆପଣ ଯଦି ଚାହିଁବେ, ତାହେଲେ ଗରମ ମସଲା ମଧ୍ୟ ଏଡ଼୍ କରିପାରିବେ। ଚିକେନ୍ ମସଲା ଏଡ଼୍ କରିବା ଦ୍ୱାରା ଏଥିରେ ବହୁତ ଭଲ ଭାବେ ଫ୍ଲେଭର୍ ଆସେ। ଦେଖନ୍ତୁ, ମସଲାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଆମର ଆଳୁର ଷ୍ଟଫିଂ ସିଙ୍ଗଡ଼ା ପାଇଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ମଇଦାର ଡୋକୁ ବହୁତ ଭଲ ଭାବରେ ଚକଟି ନେବା ଏବଂ ୟାର ବଲ୍ ସାଇଜ୍ର ସେପ୍ ଦେବା। ଆପଣଙ୍କୁ ଯେତେ ବଡ଼ ସାଇଜ୍ର ସେପ୍ ଦରକାର, ଆପଣ ସେଇଭଳି ଭାବରେ ୟାର ବଲ୍ ସାଇଜ୍ କରିନେବେ। ଏଇ do ଟିକେ ଶୁଖା ରହିବା ଦରକାର, ଅଧିକ ପାଣିଆ କରିବେ ନାହିଁ। ଏଇଭଳି ଭାବରେ ପ୍ରେସ୍ କରିକି ୟାର do ଗୋଟେ ବନେଇ ନେବେ, ବଲ୍ ଗୋଟେ ବନେଇ ନେବେ। ଏଇଭଳି ଭାବରେ ସବୁଗୁଡ଼ାକୁ ବନେଇ ନେବା। ବର୍ତ୍ତମାନ ମୁଁ ଏଠି ଆଳୁର ଷ୍ଟଫିଂ, ମଇଦାର do, କିଛି ମଇଦା ଚୁନା, ଗୋଟେ ପ୍ଲେଟ୍, କିଛି ପାଣି ଏବଂ ବେଲିବା ପାଇଁ ବେଲଣା ପଟା ମୁଁ ନେଇଛି। ମଇଦାକୁ ଟିକେ ଲଗେଇ ୟାକୁ ବହୁତ ଭଲ ଭାବରେ ବେଲି ନେବା। ରୁଟି ସାଇଜ୍ର ବେଲି ନେବା, କିନ୍ତୁ ରୁଟି ଭଳି ଗୋଲ ନାହିଁ, ଓଭାଲ ସେପ୍ ଟିକେ ଦେବା, ଯାହାଫଳରେ ଆମର ସମୋସାର ସେପ୍ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ଓଭାଲ ସେପ୍ ଦେଇଛି, ରାଉଣ୍ଡ ସେପ୍ ଦେବେ ନାହିଁ, ଅଳ୍ପ ଟିକେ ଓଭାଲ ସେପ୍ରେ ୟାକୁ ବେଲି ନେବେ। ମଝିରୁ ୟାର ଦୁଇ ଭାଗ କରିନେବା। ଦେଖନ୍ତୁ, ପାଣିରେ ଏଇଭଳି ଭାବରେ ଏଇ ଗୋଟେ ସାଇଡ଼କୁ ପାଣି ଦ୍ୱାରା ବହୁତ ଭଲ ଭାବରେ ଲଗେଇ ନେବା, ଯାହାଫଳରେ ଆମର ସମୋସାଟି ବହୁତ ଭଲ ଭାବେ ସିଲ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ସାଇଡ଼କୁ ଜଏଣ୍ଟ କରି ନେବା। ହାତକୁ ମୁଠା କରିକି ଏଇଭଳି ଭାବରେ କୋନ୍କୁ ରଖିନେବେ। ଦେଖନ୍ତୁ, ବହୁତ ଭଲ ଭାବରେ ସିଲ୍ କରିନେବେ, ଯାହାଫଳରେ ସମୋସା ଆମର ଛାଣିଲା ବେଳେ ଖୋଲିବନି। ହାତକୁ ମୁଠା କରିବେ ଏବଂ ଏଇଭଳି ଭାବେ କୋନ୍କୁ ସେଟ୍ କରିନେବେ। ଏ ଭିତରେ ବନିକି ରଖିଥିବା ଆଳୁକୁ ସେଥିରେ ଷ୍ଟଫିଂ ଦେଇଦେବେ। ଆଳୁକୁ ଦେବା ପରେ ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଭାବରେ ଟିକେ ପ୍ରେସ୍ କରିନେବେ, ଯାହାଫଳରେ ଆଳୁ ଆମର ବହୁତ ଭଲ ଭାବେ ସେଟ୍ ହେଇଯିବ। ଟିକେ ପ୍ରେସ୍ କରିବା ପରେ ସମୋସାର ଚାରିପଟ ସାଇଡ଼ରୁ ପାଣି ଟିକେ ବହୁତ ଭଲ ଭାବରେ ଲଗେଇ ନେବା, ଯାହାଫଳରେ ଆମର ସମୋସାଟି ବହୁତ ଭଲ ଭାବେ ସିଲ୍ ହେଇଯିବ। ଦେଖନ୍ତୁ, ଯେଉଁ ସାଇଡ଼୍ ମୁଁ ସିଲ୍ କରିଥିଲି ତାର ଅପୋଜିଟ୍ ସାଇଡ଼୍ରେ ଏଇଭଳି ଭାବରେ ଟୁଇଷ୍ଟ କରିନେବେ ଏବଂ ପ୍ରେସ୍ କରିନେବେ। ପ୍ରେସ୍ କରିବା ପରେ ସେଇ ସାଇଡ଼୍କୁ ବହୁତ ଭଲ ଭାବରେ ମିଶାଇ ନେବେ ଦୁଇ ସାଇଡ଼୍କୁ। ଦେଖନ୍ତୁ, ଯାହାଫଳରେ ସମୋସାର ସେପ୍ ବହୁତ ଭଲ ଆସିବ। ଜଏଣ୍ଟ କରିବା ସାଇଡ଼୍ର ଅପୋଜିଟ୍ ସାଇଡ଼୍ରେ ଆପଣ ଟିକେ ଟୁଇଷ୍ଟ କରିନେବେ, ପୁଣି ଦୁଇ ସାଇଡ଼୍କୁ ବହୁତ ଭଲ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ଆମର ସମୋସାଟି ବହୁତ ସୁନ୍ଦର ଏବଂ ବହୁତ ଭଲ ସେପ୍ ଆସିଯିବ। ଏଇଭଳି ଭାବରେ ଅନ୍ୟ ସମୋସା ଗୁଡ଼ିକୁ ମଧ୍ୟ ସେ ସେମ୍ ଇଏରେ ସିଲ୍ କରିନେବା, ସମୋସାର ଆକାର ଦେଇନେବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ପାଣିରେ ବହୁତ ଭଲ ଭାବରେ ସିଲ୍ କରିନେବି। ଲଗେଇବା ପରେ ବହୁତ ଭଲ ଭାବରେ ସିଲ୍ କରିନେବି। ଏଇଭଳି ଭାବରେ ଟୁଇଷ୍ଟ କରିନେବେ। ଦେଖନ୍ତୁ, କୋନ୍ ଆକାର ସେପ୍ ଦେବା ପରେ ସେଥିରେ ଆଳୁ ଷ୍ଟଫିଂକୁ ଏଡ଼୍ କରିନେବେ। ଆଳୁ ଷ୍ଟଫିଂ ଦେବା ପରେ ଆଳୁକୁ ଟିକେ ବହୁତ ଭଲ ଭାବେ ପ୍ରେସ୍ କରିନେବେ। ଚାରିପଟ ସାଇଡ଼୍ର, କୋନ୍ର ଚାରିପଟ ସାଇଡ଼୍ରେ ପାଣିକୁ ଟିକେ ଲଗେଇ ନେବେ। ଜଏଣ୍ଟ କରିଥିବା ଅପୋଜିଟ୍ ସାଇଡ଼୍ରେ, ଏଇଟା ଜଏଣ୍ଟ ଆମର ହେଇଛି, ଅପୋଜିଟ୍ ସାଇଡ଼୍ରେ ଟିକେ ଟୁଇଷ୍ଟ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଜଏଣ୍ଟ ଏବଂ ଟୁଇଷ୍ଟ ସାଇଡ଼୍ ଦୁଇଟା ସାଇଡ଼୍କୁ ବହୁତ ଭଲ ଭାବରେ ମିଶେଇକି ପ୍ରେସ୍ କରିନେବେ। ଦୁଇ ସାଇଡ଼୍ରୁ ବହୁତ ଭଲ ଭାବେ ପ୍ରେସ୍ କରିନେବେ। ବର୍ତ୍ତମାନ ରେଡ଼ି ହେଇସାରିଛି ଆମର ସମୋସା। ସମୋସାର ସେପ୍ ଏଇଭଳି ଭାବରେ ଆମେ ଅନ୍ୟ ସମୋସାର ସେପ୍କୁ ଦେଇଦେବା। ଦେଖନ୍ତୁ, ଅନ୍ୟ ସମୋସା ସେପ୍ ସବୁ ଦେଇ ସାରିବା ପରେ ମୁଁ ଏଠି ଗୋଟେ କଡ଼େଇକୁ ନେଇଛି। କଡ଼େଇରେ କିଛି ତେଲକୁ ଏଡ଼୍ କରି ନେଉଛି ସମୋସା ଗୁଡ଼ିକୁ ଛାଣିବା ପାଇଁ। ଟିକେ ସଫିସିଏଣ୍ଟ ତେଲକୁ ଏଡ଼୍ କରିନେବେ। ଦେଖନ୍ତୁ, ଆମର ସମୋସା ଗୁଡ଼ିକ ବହୁତ ଭଲ ଭାବରେ ବନିସାରିଛି। ତେଲ ଟିକେ ତାତି ଆସିଲା ବେଳକୁ ସେଥିରେ ସମୋସାକୁ ଏଡ଼୍ କରିବେ। ଅଧିକ ଗରମ ହେବା ଯାଏଁ ତେଲକୁ ତାତି ଗରମ ହେବା ଯାଏଁ ଛାଡ଼ିବେ ନାହିଁ। ଅଳ୍ପ ଟିକେ ଗରମ ହେଇ ଆସିଲା ବେଳକୁ ମୁଁ ସେଥିରେ ସମୋସା ଗୁଡ଼ିକୁ ଏଡ଼୍ କରି ନେଉଛି। ଏଇଭଳି ଭାବରେ ଏପଟ ସେପଟ କରିକି ବହୁତ ଭଲ ଭାବରେ ସମୋସା ଗୁଡ଼ିକୁ ଫ୍ରାଏ କରିନେବା, ଯାହାଫଳରେ ଆମର ସମୋସାର କଲର୍ ବହୁତ ଭଲ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ସମୋସା ହେଇସାରିଛି। ୟାକୁ ତେଲରୁ ବାହାର କରିକି ରଖିନେବା। ଯଦି ଆପଣ ସମୋସାକୁ ଗୋଟେ ସପ୍ତାହ ପାଇଁ ଷ୍ଟୋର୍ କରିକି ରଖିବାକୁ ଚାହାନ୍ତି, ତାହେଲେ ସମୋସାକୁ ହାଫ୍ କୁକ୍ କରିବା ଯାଏଁ ଛାଣିବେ। ତାପରେ ୟାକୁ ବାହାର କରି ଥଣ୍ଡା କରିନେବେ। ଥଣ୍ଡା ହେବା ପରେ ଜିପଲକ୍ ବ୍ୟାଗ୍ରେ ୟାକୁ ରଖି ଫ୍ରିଜ୍ରେ ରଖିନେବେ। ଆପଣ ସେଇ ସମୋସାକୁ ସପ୍ତାହ ପରେ ମଧ୍ୟ ବାହାର କରିକି ପୁଣି ଛାଣି ନେବେ। ପୁଣି ଡିପ୍ ଫ୍ରାଏ କରିବା ପରେ ତାକୁ ଖାଇବେ, ବହୁତ ଭଲ ଟେଷ୍ଟ ଆସିବ, ସେମ୍ ସମୋସାର ଫ୍ଲେଭର୍ ଆସିବ। ଆପଣ ଥରେ ସମୋସା କରି ଆପଣ ଗୋଟେ ସପ୍ତାହ ଯାଏଁ ମଧ୍ୟ ତାକୁ ଖାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଅନ୍ୟ ସମୋସା ଗୁଡ଼ିକୁ ମଧ୍ୟ ବନେଇ ନେବା।
ଏଇଭଳି ଭାବରେ ଅନ୍ୟ ସମୋସା ବନେଇବା ପରେ ଆପଣଙ୍କ ପସନ୍ଦ ଅନୁସାରେ ଚା ସହିତ କିମ୍ବା କିଛି ସସ୍ ସହିତ କିମ୍ବା ଘୁଗୁନି ସହିତ ମଧ୍ୟ ସମୋସାକୁ ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ଏଇ ସମୋସାର ରେସିପି ଖାଇବାକୁ ବହୁତ ଭଲ ଲାଗେ। ହୋପଫୁଲି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ ଏବଂ ଆପଣମାନେ ନିଜ ଘରେ ୟାକୁ ବନେଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତେବେ ଚାଲନ୍ତୁ, thank you for watching, guys, then see you soon.